ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ପିଓର ଓଡ଼ିଆ ଡିଶ୍ଟିଏ, ଆମ୍ବୁଲ ବେସର ବା ଦହି ଆମ୍ବୁଲ, ଯାହାକି ଭୋଜି ଭାତ ଆଇଟମ୍ରେ ଦେଖିଥିବେ ପ୍ରାୟତଃ ବନାଯାଏ, ଯାହାକୁ ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ଆରାମସେ ଖାଇପାରିବେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଆମ୍ବୁଲ ବେସର ପାଇଁ ପ୍ରଥମେ ଆମ୍ବୁଲ ଦରକାର। ମୁଁ ଏଠାରେ କୁଆଁରୀ ଆମ୍ବୁଲ ବା କଅଁଳିଆ ଆମ୍ବୁଲ ନେଇଯାଇଛି। ଏବେ ଆକୁ ଆମେ ବତୁରେଇ ଦେବା। ଯଦି ରାତିରୁ ବତୁରେଇଥିବେ ବହୁତ ଭଲ, ନହେଲେ ସାଙ୍ଗେ ସାଙ୍ଗେ ଏଥିରେ ଗରମ ପାଣି ଦେଇଦେଲେ ହେବ। ଏହାକୁ ଗରମ ପାଣି ଦେଇକି 10 ମିନିଟ୍ ଆମେ ବତୁରେଇବା ପାଇଁ ଛାଡ଼ିଦେବା। ତା ସହିତ ମୁଁ ଏଠାରେ କିଛି ମସଲା ନେଇଯାଇଛି, ଯେମିତି ବେସର 1 ଚାମଚ, ଜିରା ହାଫ୍ ଚାମଚ, ଧଳା ବେସର ହାଫ୍ ଚାମଚ। ଏବେ ଆକୁ ଆମେ ଏଥିରେ ଟିକେ ପାଣି ଦେଇଦେବା ଆଉ ଟିକେ ଭିଜିବା ପାଇଁ ଛାଡ଼ିଦେବା। ଏମିତି ଭିଜିଗଲେ ଏହା ବାଟିବା ପାଇଁ ବହୁତ ସ୍ମୁଥ୍ ହେବ। ତା ସହିତ ମୁଁ ଏଠାରେ ନେଇଯାଇଛି ଅଳ୍ପ ଦହି। ଦହି ଆମ୍ବୁଲ ବହୁତ ହି ବଢ଼ିଆ ଲାଗିଥାଏ ବେସର ଦେଇକି କଲେ। ତ ମୁଁ ଏଠାରେ ନେଇଯାଇଛି ଅଳ୍ପ ଦହି। ଦେଖିପାରୁଥିବେ, ମୁଁ ମିଲ୍କି ମୋର 250 ଗ୍ରାମ ପ୍ୟାକେଟ୍ ଦହି ଅଛି, ସେଥିରୁ ଅଧା ଦହି ନେଇଯାଉଛି। ଏବେ ଏଥିରେ ଆମେ ଦହିରେ ଆଡ଼୍ କରିବା ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଅଳ୍ପ ଚିନି। ବେଶୀ ଚିନି ଦେବାନି, ଅଳ୍ପ ହାଲକା ସ୍ଲାଇଟ୍ ଚିନି ଦେବା। ତା ସହିତ ଏଠାରେ ମୁଁ ଲଙ୍କା ଜିରା ପାଉଡ଼ର ମଧ୍ୟ ଦେଇଦେଉଛି। ଏବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା, ଯେମିତି ଗୋଟେ କ୍ରିମି ଟେକ୍ସଚର୍ ଆସିବ। ଆଉ ହଁ, ମନେ ରଖିବେ, ଦହିଟା ଏକଦମ ଫ୍ରେଶ୍ ରହିବା ଦରକାର। ତାକୁ ବି ଆମେ ସାଇଡ଼୍ କରିନେବା। ଏବେ ମସଲା ପେଷ୍ଟ କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଯେଉଁ ଭିଜେଇଥିଲି ବେସର ଜିରା, ଏବେ ତାକୁ ନେଇଯିବା। ତା ସହିତ ମୁଁ ଏଠାରେ ଦେଇଦେଉଛି ନଡ଼ିଆ କୋରା, ତା ସହିତ ଗୋଟେ କଞ୍ଚା ଲଙ୍କା। ଏବେ ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଏମିତି କଲେ ଆମର ବେସରର ଆମ୍ବୁଲର ଯେଉଁ କ୍ରିମିଟା ଟେକ୍ସଚର୍ଟା, ସେ ଗ୍ରେଭିଟା ଭଲ ରହିବ। ତା ସହିତ ତେଲ ନେଇଯିବା, ଟିକେ ପଞ୍ଚ ଫୁଟଣ ଦେବା, ଗୋଟେ ଲଙ୍କା ନେବା। ଏଠାରେ ଶୁଖିଲା ଲଙ୍କାର ବ୍ୟବହାର ମଧ୍ୟ କରିପାରିବେ। ଏବେ ଏଥିରେ ଦେଇଦେବା ଆମ୍ବୁଲ। ୟାକୁ ଟିକେ ହାଲକା ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପ୍ରଥମେ ଭାଜି ନେବା। ଆପଣ ମସଲା ବାଟିଲା ବେଳେ ମଧ୍ୟ ହଳଦୀ ଲୁଣର ଦେଇପାରିବେ। ମୁଁ ଏଠି ହଳଦୀ ଲୁଣ ମସଲା ବାଟିଲା ବେଳେ ନେଇନାହିଁ। ତେଣୁ ଏବେ ଏଥିରେ ଆମେ ଦେଇଦେବା ପ୍ରଥମେ ବାଟିଥିବା ପେଷ୍ଟକୁ, ବେସର ନଡ଼ିଆର ପେଷ୍ଟ ଦେଇଦେବା। ତା ସହିତ ସେଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଗ୍ରାଇଣ୍ଡର କପ୍ରେ ପାଣି ଦେଇକି ମଧ୍ୟ ଓଜାଡ଼ି ନେଉଛି। ଏବେ ୟାକୁ ଆମେ ଭଲସେ ମିଶାଇ ନେବା। ଟିକେ ଫୁଟିଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଟିକେ ହଳଦୀ କଲର୍ ପାଇଁ। ଟିକେ ସମୟ ଗୋଳେଇଲା ପରେ ଦେଖିବେ ଆମର ଗ୍ରେଭିଟା ଏକଦମ ୟେଲୋ ୟେଲୋ ହୋଇଯିବ, ମାନେ ଗ୍ରେଭିଟା କଲର୍ ଚେଞ୍ଜ ହେଇଯିବ। ଏବେ ୟାକୁ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମଷ୍ଟର୍ଡ଼ ଯେଉଁ ବେଶୀ ଫୁଟେଇଲେ କୁହନ୍ତି ପିତା ଲାଗେ, ଏଠି ବିଲକୁଲ ବି ଲାଗିବନି। ଆପଣ 2-3 ମିନିଟ୍ ଆରାମସେ ଫୁଟେଇ ପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି ଗରମ ପାଣି, କାରଣ ଏହା ଜଲ୍ଦି ଆମର ତରକାରୀଟା ଫୁଟିବ। ଏବେ ସବୁକୁ ଭଲସେ ମିଶାଇଦେବା। ମସଲା, ଆମ୍ବୁଲ, ଲୁଣ, ହଳଦୀ ସବୁକୁ ଭଲସେ ଗୋଳେଇ ନେଲା ପରେ ୟାକୁ ଟିକେ ଫୁଟେଇବା। ସେଥିପାଇଁ ମୁଁ ଆକୁ କଭର୍ କରିଯାଉଛି 3-4 ମିନିଟ୍, କାହିଁକି ସେଥିରେ ଆମର ଆମ୍ବୁଲ ବି ଟିକେ ସଫ୍ଟ ହେଇଯିବ। ଆମେ ପ୍ରଥମରୁ ବତୁରେଇଥିଲେ, ଭିଜେଇଥିଲେ, ତା ସହିତ ଏଠି ଆମ୍ବୁଲ ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଯାଉଛି ଗୁଡ଼। ଆପଣ ନିଜ ହିସାବରେ ଖଟା ମିଠା ଯେତିକି କରିବାକୁ ଚାହାନ୍ତି, ମିଠା ଯେତିକି କରିବାକୁ ଚାହାନ୍ତି, ସେଇ ଅନୁସାରେ ନେଇପାରିବେ। ଚିନି ବି ନେଇପାରିବେ, ଗୁଡ଼ ବି ନେଇପାରିବେ। ତ ମୁଁ ଏଠି ଗୁଡ଼ର ନେଇଛି, ଗୋଟେ ହେଲ୍ଦି ଅପସନ୍ ଗୁଡ଼ ରହିବ, କାରଣ ଆମେ ଏଥିରେ ଅଳ୍ପ ଲୁଣ ପକାଇଥିଲେ। ଯେହେତୁ ଆମ୍ବୁଲଟା ଆମର ଲୁଣ ଦିଆ ଆମ୍ବୁଲ, ସେଥିପାଇଁ ମୁଁ ଆଗ ପ୍ରଥମେ ପାଣି ଦେଇକି ଏଥିରୁ ପାଣିଟା କାଢ଼ି ନେଇଥିଲି। ତ ଏବେ ଆମେ ଏଥିରେ ଗୁଡ଼ ଦେଇଦେଲେ, ୟାକୁ ଭଲସେ ମିକ୍ସ କରିଦେଲେ। ମିକ୍ସ ପରେ ଦେଖନ୍ତୁ, ଆମର ଗ୍ରେଭିଟା ପୁରା ନର୍ମାଲ୍ ଟେମ୍ପରେଚର୍କୁ ପଳାଇ ଆସିଲାଣି, ବେଶୀ ଫୁଟୁନାହିଁ। ଏଇ ଟାଇମ୍ରେ ଆମେ ଏଥିରେ ଦହି ନେଇଦେବା। ଦହିରେ ଯେହେତୁ ଆମେ ଏତେ ଜିନିଷ ମିକ୍ସ କରିଛେ, ଏହା ବିଲକୁଲ ଛେନା ହେବ ନାହିଁ ଆଉ ବିଲକୁଲ ଛିଡ଼ିବ ନାହିଁ। ଏବେ ଏହାକୁ ଆମେ କଣ୍ଟିନ୍ୟୁ ଗୋଳେଇବା ଯେ ପର୍ଯ୍ୟନ୍ତ ଏହା ଫୁଟି ଆସିନି। ମନେ ରଖିବେ, ଏଠି ଫ୍ଲେମ୍କୁ ହାଇ କରିବେନି, ସେମିତି ନର୍ମାଲ୍ ଲୋ ଫ୍ଲେମ୍ରେ ରହିବ ଆଉ ତାକୁ କଣ୍ଟିନ୍ୟୁ ଗୋଳେଇବା, ତାକି ସେ ଆମର ଫୁଟିବା ଷ୍ଟାର୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁ ଗୋଳେଇବା। ଯଦି ଆପଣଙ୍କୁ ଡର ଲାଗୁଛି କି ଦହି ଅଧାରେ ଦେଲେ ଫାଟିଯିବ, ଏମିତି ଏଥିରେ ହଳଦୀ, ଲୁଣ, ଚିନି, କିଛି ମସଲା ଦେଇଦେଲେ ଏହା ବିଲକୁଲ ଛିଡ଼ିବ ନାହିଁ। ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଲାଷ୍ଟ ଷ୍ଟେଜ୍ରେ ବି ଥଣ୍ଡା ହେଲା ପରେ ଦହି ଆଡ଼୍ କରିପାରିବେ। ଏବେ ଛୁଙ୍କ ଲଗାଇବା। ତେଲ ନେବା, ଶୁଖିଲା ଲଙ୍କା ନେବା, ତା ସହିତ ମୁଁ ଏଠାରେ ନେଇଯାଉଛି କିଛି ପଞ୍ଚ ଫୁଟଣ। ଆପଣ ଏଠି ମଷ୍ଟର୍ଡ଼ ଅଏଲ୍ର ବି ବ୍ୟବହାର କରିପାରିବେ। ଯେହେତୁ ଓଷା ବାରରେ ବିନା ପିଆଜ ରସୁଣ ବନାଉଛି, ତ ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରୁଛି। ତା ସହିତ ଅଳ୍ପ ବେସର। ଯେବେ ଏହା ଭଲସେ ଫୁଟିଯିବ ଆର ଗୋଟେ ଭଲ ସ୍ମେଲ୍ ଆସିବ, ଯେତେବେଳେ ଇଏ ଭଲସେ ଫୁଟିଯିବ, ଏଥିରେ ଆମେ ଦେଇଦେବା। ତା ସହିତ 2ଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରି ନେଉଛି। କଞ୍ଚା ଲଙ୍କା ପରେ ଆମେ ଏଥିରେ ଦେଇଦେବା ଅଳ୍ପ ଅଦା, ଭୃସଙ୍ଗ ପତ୍ର ଆଉ ଅଦା। ମୁଁ ଏଠି ପ୍ଲେନ୍ ଅଦାର ବ୍ୟବହାର କରିଛି, ଆପଣ ଚାହିଁଲେ ଆମ୍ବ ଅଦାର ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ଭଲସେ ଗୋଳେଇ ନେବା, ଯେମିତି ତେଲରେ ସବୁ ଜିନିଷ ଭଲସେ ଆମର ଫୁଟିଯିବ। ତାପରେ ଲାଷ୍ଟରେ ଟିକେ ଦେଇଦେବା ହେଙ୍ଗୁ। ଏବେ ଫ୍ଲେମ୍କୁ ହାଇ କରିବା, ଆକୁ ଭଲସେ ଗୋଳେଇବା ଆଉ ଇଏ ଫୁଟୁଥିବା ଆମର କରିରେ ହିଁ ୟାକୁ ପକାଇବା। ଦେଖନ୍ତୁ, ମୁଁ ଏଠି ଫ୍ଲେମ୍ ଚେଞ୍ଜ କରୁଛି, କରିକୁ ଆଣି ରଖୁଛି। କରି ଅଲରେଡ଼ି ଫୁଟୁଛି। ଏବେ ଏଥିରେ ଆମେ ୟାକୁ ଓଜାଡ଼ି ନେବା। ତ ଆରାମସେ ଦେଖନ୍ତୁ, ଆମର ଗ୍ରେଭି ବି ଥିକନେସ୍ ହେଇଯାଇଛି। ଯେବେ ବି ତରକାରୀ ବନେଇବେ, ଆପଣ ଗ୍ରେଭିଟା ବନେଇବେ, ଟିକେ ପାଣି ରଖିଥିବେ ଆଉ ଯେତିକି କନସିଷ୍ଟେନ୍ସି ଆପଣଙ୍କୁ ଦରକାର ସେଇ ଅନୁସାରେ ରଖିବେ। ଦେଖିପାରୁଥିବେ, ବିଲକୁଲ ବି ଛେନା ଛିଡ଼ି ନାହିଁ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଆପଣ ପୂର୍ବରୁ ତରକାରୀକୁ ଥଣ୍ଡା କରିକି ମଧ୍ୟ ସେଥିରେ ଦହିଟା ଆଡ଼୍ କରିପାରିବେ, ତାପରେ ଛୁଙ୍କ ଲଗାଇ ପାରିବେ। ଶେଷରେ ଦେବେ ଜିରା ଲଙ୍କା ପାଉଡ଼ର। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଓଷା ବାର ଦିନରେ ଆରାମସେ କରିକି ଖାଇପାରିବେ ଆଉ ଟେଷ୍ଟ ବହୁତ ହି ବଢ଼ିଆ। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମ୍ବୁଲ ବେସର କେମିତି ଲାଗୁଛି, ଦହି ଆମ୍ବୁଲ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ରହିଲି, ଦେଖାହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.